Welcome to my new vlog. I hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଆଉ କାଲିକାର ଟାୟାର୍ଡ଼ନେସ୍ ଖତମ, ଏବେ ହେଇଯାଇଛି ମୁଁ ପୁରା ଫିଟ୍। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ନୂଆ ଡେ, ଗୋଟେ କିଛି ଭଲ ଚିନ୍ତାଧାରା ନେଇକି। ମାନେ ପ୍ରତ୍ୟେକ ଦିନ ସକାଳୁ ଉଠିକି ସବୁବେଳେ ପଜିଟିଭ୍ ଚିନ୍ତା କରିବା, ଦେଖ ଡେ ପୁରା ଦିନଟା ହିଁ ବହୁତ ଭଲରେ ଯାଏ। ଆକ୍ଚୁଆଲି ମୁଁ ସେୟା କରେ ଆଉ ସବୁବେଳେ ମୁଁ କେବେ ବି ନେଗେଟିଭ୍ ଫିଲ୍ କରେନି। ଆଉ ସବୁବେଳେ ମୁଁ ମାନେ କ'ଣ କି ମୁଁ ସିରିୟସଲି କହୁଛି, ସବୁବେଳେ ମୁଁ ଖୁସିରେ ରହେ। ଯେତେ ଇଏ ଥିଲେ ବି, ମାନେ ଦୁଃଖ ଥିଲେ ବି ସବୁବେଳେ ମୁଁ ହସୁଥାଏ, ଖୁସିରେ ରହିବାକୁ ଚେଷ୍ଟା କରିଥାଏ। ବାସ୍, ଏହା ଥିଲା ଜୀବନ। ତ ଏବେ ବହୁତ ଜୋର ମେଘ ଉଠେଇଛି ଆଉ ଗୋଟେ ସାଉଣ୍ଡ କ'ଣ ହେଉଛି ସେପଟେ। I think ସେପଟେ ବର୍ଷା ଆସିଲା, ଜୋରରେ ବର୍ଷା ସିଆଡ଼ୁ ହେଇ ହେଇକା ବର୍ଷା ଆସିଲା। ତ ଆମେ ଏବେ ଘରକୁ ପଳେଇବା। କଥା କ'ଣ କି, ଆଉ ମୁଁ ଏଠି ଠିଆ ହେଇକି ଭିଡ଼ିଓ କଲି ଛାତ ଉପରେ, ତ ସେପଟ ସାଇଡ଼୍ରୁ ମାନେ ଦେଖଉଛି, ରୁହନ୍ତୁ, କେଉଁ ସାଇଡ଼୍ରୁ, ଯେଉଁ ସେପଟ ସାଇଡ଼୍ରୁ, ମାନେ ସେଇ ସାଇଡ଼୍ରୁ ମାନେ ବହୁତ ଜୋର ସାଉଣ୍ଡ ହେଲା। ମାନେ ଧୀରେ ଧୀରେ ସାଉଣ୍ଡଟା ମୋ ଆଡ଼କୁ ଆସିଲା। ମୁଁ ଭାବିଲି କ'ଣ ହେଲା କହିକି ଅନେଇଲାବେଳକୁ ଆକ୍ଚୁଆଲି ସିଆଡ଼ୁ ମେଘ ହେଇ ହେଇକା ଇଆଡ଼େ ଆସିଲା। ତ ମୁଁ ଏବେ ମେଘ ଜୋର ହେଉଛି, ମୁଁ ପଳେଇ ଆସିଲି ଭିତରକୁ। ଆଉ ମୁଁ ଏବେ ଯାଉଛି ତଳକୁ, ତ ପଢ଼ିବି। ତ ଆପଣ ଦେଖାଉଛି, ତାପରେ କଣ୍ଟିନ୍ୟୁ କରୁଛି କ'ଣ ହେଉଛି। ଆଉ ତ ଦେଖନ୍ତୁ କେତେ ଜୋର ମେଘ ହେଉଛି। ତ ଦେଖନ୍ତୁ କେତେ ଜୋର ମେଘ ହେଉଛି। ଆମର ସେଠି ଗୋଟେ ଚେୟାର ପଡ଼ିଥାଏ, ଯେଉଁଟା ବସିବା ପାଇଁ ଥାଏ, ସେଟା ପଡ଼ିଯାଇଛି। ଆଉ ମେଘଟା ଦେଖନ୍ତୁ କେତେ ଜୋର ହେଉଛି। ତ ଚାଲନ୍ତୁ ଯିବା ତଳକୁ। ଦେଖନ୍ତୁ, ଏଠି ବାଙ୍ଗିରି କ୍ଲାସ୍ କରୁଛି। ଟିକେ ହାଇ କହିଦିଅ, ହାଇ କହିଦିଅ। ଅନଉନି, ହାଇ କହିଦିଅ। ଚାଲିଛି କ୍ଲାସ୍,
କଳହ ନ କର। ତାପରେ ପୁରା ବାକ୍ୟଟିକୁ
ଓଡ଼ିଆ କ୍ଲାସ୍ ଚାଲିଛି। ଆଉ ଏଠି କ୍ରିଷ୍ଣା ବେବି, ହାଇ କହ। ଏଠି ସେ ବର୍ଷା ହେଉଛି, ତାକୁ ବି ଦେଖଉଛି ଦେଖଉଛି। ଗୀତ ଗାଉଛି ବର୍ଷା ରାଣୀ ଛମ୍ ଛମ୍ ଛମ୍। ଦେଖନ୍ତୁ, ଏଠି ମୋର ସାମାନ ମାନେ ସବୁ ଏମିତି ପଡ଼ିଛି। ଆଉ ଚା ପିଇଥିଲି ବି କପ୍ ଅଛି। ଆଉ ଏଠି ମୋର ଲ୍ୟାପଟପ୍ ଆଉ ବୁକ୍ସ ଅଛି। ତ ଏଇଠି ମୁଁ ପଢ଼ୁଥିଲି, ତାପରେ ଗଲି ଟିକେ ଭିଡ଼ିଓ ସୁଟ୍ କରିବାକୁ, କିନ୍ତୁ ବର୍ଷା ହେଲା ତ ପଳେଇ ଆସିଲି। ଆଉ ଏବେ ହେଇଗଲାଣି 1:30, ଆଉ ମୁଁ ପଢ଼ୁଥିଲି। ତ ଏବେ ଟିକେ ବ୍ରେକ୍, ମାନେ ଲଞ୍ଚ ଟାଇମ୍। ସୋ ଏଠି କ୍ରିଷ୍ଣା ଆଉ ବାଙ୍ଗିରି ଆସିଗଲେ। ହେଇ ଆକ୍ଚୁଆଲି ମୁଁ ଏଇଠି ଦେଖନ୍ତୁ ପଢ଼ୁଥିଲି।
ଭିତରେ ମାମା, ଭିତରେ କୃଷ୍ଣା କହୁଛ କାହିଁକି?
ମୋତେ କହୁଛି ଭିଡ଼ିଓରେ କ୍ରିଷ୍ଣା କାହିଁକି କହୁଛୁ, ଆଉ କ'ଣ କହିବି? କହୁଛି ବେବି କହିବା ପାଇଁ। ହଉ, ଠିକ୍ ଅଛି। ଆଉ ବେବି ଏଇଠି ଖେଳୁଛନ୍ତି ଆଉ ବାଙ୍ଗିରି ଏଇଠି ଖେଳୁଛନ୍ତି। ମୁଁ ଏବେ ଯାଉଛି ଲଞ୍ଚ କରିବି। ଆଉ ଜଣଙ୍କର କମ୍ପ୍ଲେନ୍, ବାଙ୍ଗିରି କାହିଁକି କହୁଛୁ, ରିତୁ ବେବି କହିବ। ଆଉ ଛାଡ଼ନ୍ତୁ ତାଙ୍କ କଥା। ଆଉ ବର୍ଷା ତ ହେଇକି ଛାଡ଼ିଗଲା। ତ ଏମିତି ଚାଲିଛି ଦିନଟା, ସେମିତି କିଛି ଖାସ୍ ନାହିଁ। ତ ଆଗକୁ ଦେଖିବା କ'ଣ କିଛି ହେଉଛି କି କ'ଣ ଖାସ୍, ମାନେ ଇଣ୍ଟରେଷ୍ଟିଂ। ମୋତେ ଲାଗୁଛି କିଛି ହେବନି, କାହିଁକିନା ଆଜି ଗୋଟେ ଦିନ ତ ପୁରା ମୋତେ ଏଇଠି ଚାଲିଯିବ। ଆଉ ପୁଣି କାଲି ସକାଳୁ ମୋତେ ଏକ୍ଜାମ୍ ଦେବାକୁ ଯିବାର ଅଛି। ତ ଚାଲନ୍ତୁ ଲଞ୍ଚ କରିସାରେ ଆପଣଙ୍କ ସହିତ କଥା। ଏବେ ହେଇଗଲାଣି 5:30, ଆଉ ମୁଁ ଟିକେ ପଢ଼ିକି ଆସିଲି। ଯାଉଛି ଏବେ ଚା ବନେଇବି, ଚା ବନେଇକି ପିଇବି, କାହିଁକିନା ମୁଣ୍ଡଟା ବହୁତ ଜୋର ବିନ୍ଧିଲାଣି। ଆହୁରି ଗୋଟେ ଟେନସନ୍ ବି ଆସିଯାଇଛି ଅଲରେଡ଼ି। ଟେନସନ୍ଟା ହେଉଛି, କହୁଛି, ଟିକେ ଖାଲି ରୁହନ୍ତୁ, କହୁଛି। କହୁଥିଲି କି ଯେଉଁ ଟେନସନ୍ଟା ହେଉଛି, ସେପ୍ଟେମ୍ବର 2ରେ ମୋର ଗୋଟେ ଏକ୍ଜାମ୍ ଅଛି, ଯାହାର ସେଣ୍ଟର ଦେଇଥିଲି ମୁଁ ଭଦ୍ରକ। ଭଦ୍ରକରୁ କି ମୁଁ ଭାବୁଥିଲି କି ଯେହେତୁ ସେଇଟା କମ୍ପ୍ୟୁଟର ବେସ୍ ହେବ, କାହିଁକିନା ସେଇଟା ଅଫଲାଇନ୍ ଏକ୍ଜାମ୍ ହୁଏ, ଯେଉଁଟାକି କମ୍ବାଇଣ୍ଡ ଅଡ଼ିଟର୍ ଏକ୍ଜାମ୍ଟା, ଯେଉଁଟାକି ଅଫଲାଇନ୍ ହୁଏ। କିନ୍ତୁ କ'ଣ ପାଇଁ ଏଇଥରଠୁ ସେଇଟା ଅନଲାଇନ୍ ହେଉଛି? କାହିଁକିନା 2017ରେ ଯେଉଁମାନେ ପକାଇଲେ ସେମାନେ ଅଲରେଡ଼ି ଅନଲାଇନ୍ ଦେଇସାରିଛନ୍ତି ଅଗଷ୍ଟ 10ରୁ 14 ଭିତରେ। ତ 2019ରେ ଯେଉଁମାନେ ପକାଇଥିଲେ ସେମାନଙ୍କର ଏକ୍ଜାମ୍ ଅଛି ସେପ୍ଟେମ୍ବର 2, 3, 4ରେ। ତ ମୋର ଅଛି 2 ତାରିଖ ଏକ୍ଜାମ୍, ସେଣ୍ଟର ଥିଲା ଭଦ୍ରକ।
ତ ଯେହେତୁ ଅନଲାଇନ୍ ହେଉଥିଲା, ମୁଁ ଭାବିଲି ବାଲେଶ୍ୱରରେ ପଡ଼ିବ, କାହିଁକିନା 2017 ଅଡ଼ିଟର୍ ଏକ୍ଜାମ୍ଟା ବାଲେଶ୍ୱର ବି ସେଣ୍ଟର ହେଇଛି ପିଲାଙ୍କର। କିନ୍ତୁ କୌଣସି କାରଣ ଯୋଗୁଁ ଏଥର ଏକ୍ଜାମ୍ ସେଣ୍ଟର ହେଇଛି ଭୁବନେଶ୍ୱର। ମାନେ ମୋର ହେଇଛି ଭୁବନେଶ୍ୱର ଏକ୍ଜାମ୍ ସେଣ୍ଟର। ମୋର ବି ହେଇଛି, ମୋର ମାମୁଁଙ୍କ ପୁଅର ବି ହେଇଛି ଭୁବନେଶ୍ୱର। ଗୋଟିଏ କଲେଜ ହେଇଛି, ଆପେକ୍ସ ଇଞ୍ଜିନିୟରିଂ କଲେଜରେ। କିନ୍ତୁ ପ୍ରୋବ୍ଲେମ୍ ଏଇଆ ଯେ ମୋର ଅଛି ଫାର୍ଷ୍ଟ ଆୱାରରେ, ମାନେ ଫାର୍ଷ୍ଟ ସିଟିଂରେ ମୋର ଏକ୍ଜାମ୍ ଅଛି, 8ଟାରୁ 9ଟା ରିପୋର୍ଟିଂ। ତ ପ୍ରୋବ୍ଲେମ୍ ଏଇଆ ଯେ ମୁଁ ଯିବି କେମିତି, ସକାଳୁ ସେଠିକି ଯିବି କେମିତି, ସେଇଟା ହେଲା ଗୋଟେ ମେନ୍ ପ୍ରୋବ୍ଲେମ୍। ଏଇଟା ଏବେ ଟେନସନ୍। ଏଇଟା ଭାବୁଥିଲି ଯେ କେମିତି ଯିବି, ଯଦି ମୁଁ ଯାଜପୁର ରୋଡ଼ ଯାଏ, ଯାଜପୁର ରୋଡ଼ରୁ କ୍ରିଷ୍ଣାକୁ କାହା ପାଖରେ ଛାଡ଼ିକି ଯିବି, ବସ୍ରେ ତ ପଳେଇବି। ତ ସେଇଟା ଏବେ ଦେଖାଯାଉ ଆଗକୁ କ'ଣ ହେଉଛି। ସେଇଟା ଥିଲା ଟେନସନ୍। ତ ଠିକ୍ ଅଛି, ଯାହା ହେବ ହେବ। କାଲିକା ଏକ୍ଜାମ୍ ପାଇଁ ତ ପ୍ରିପେୟାର ହେଇସାରିଛି ଅଲରେଡ଼ି, ଆଉ କିଛି କିଛି ଏବେ ଦେଖିବାର ଅଛି। ତ ମୁଁ ଯାଉଛି ଏବେ ଚା ବନେଇକି ଚାହା ପିଇବି। ଚା ବନେଇବି, କିନ୍ତୁ ଏବେ ଗୋଟେ କଥା ମନେ ପଡ଼ିଗଲା ଯେ ମୁଁ ମେ ବି କାଲି ଏକ୍ଜାମ୍ ଦେଇକି ଆସିଲା ପରେ ପଳେଇବି, ଆଉ କାହିଁକିନା ମୋତେ ତ ପୁଣି ଭୁବନେଶ୍ୱର ଯିବାର ଅଛି। ଏଠିକାର ରହଣି ଶେଷ। ହୁଏତ ପହରଦିନ ମୁଁ ଯିବି କି କ'ଣ, ସେଇଟା ଡିସାଇଡ଼୍ ହେଇନି, କିନ୍ତୁ ଯିବି ତ ନିଶ୍ଚିତ, ଡିସାଇଡ଼୍ ହେବ। ଆଉ ଛୁଆମାନେ ସେଠି ଖେଳୁଛନ୍ତି, ପାଟି କରୁଛନ୍ତି, ତାଙ୍କ ସହିତ ମୋ ମାମା ବି କରୁଛି ପାଟି। ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ସେଇ ବିଲେଇଟା କେଉଁଠି ଯାଇକି ବସିଛି। ଦେଖିଲେ ତ କେଉଁଠି ବସିଛି, ଦେଖୁଛି। ମାନେ ସିଏ ତ ପୁରା ମାନେ ପୁରା ଉପରେ ଯାଇକି ବସିକି କାହାକୁ ଦେଖୁଛି କେଜାଣି। ସେ ତାର ବସିଛି, ଆଉ ସେ ତାର ସେଇଠି ବସିକି ଏନ୍ଜୟ କରୁଛି। ମାନେ ସେ ମାନେ ସିନେମା ହଲ୍ରେ ଯେଉଁ ବାଲକୋନି ସିଟ୍ ନଥାଏ, ସେ ସେଇଠି ବସି ଆକ୍ଚୁଆଲି କ'ଣ ମୁଭି ଫୁଭି ଦେଖୁଛି ବୋଧେ। ଆଉ ଏଇ ବିଲେଇଟା ବହୁତ ବଦମାସ ବିଲେଇ, ତାକୁ ଯେତେ ମାରିଲେ ବି ସେ ଯାଏନି, ଆମରି ଘର ହିଁ ଥାଏ। ମା ଆଜି କ'ଣ ଖାଇଛି କେଜାଣି, ଯାଇକି ସେଇଠି ତାର ବସିକି ଆଜି। ଓହୋ, ଆଜି ସଟରଡେ ନାଇଟ୍ ନା, ତ ଏବେ ସେ ଏନ୍ଜୟ କରୁଛି ମୁଭି। ଦେଖିଲେ ସେ ସେଠି କେମିତି ଏନ୍ଜୟ କରୁଛି। ତ ଆମେ ବି ଯିବା, ଏନ୍ଜୟ କରିବା, ମାନେ ଟି ପାର୍ଟି। ଫ୍ରେଣ୍ଡସ୍, ଟି ପାର୍ଟି ତ ମୋର ସରିଯାଇଛି। ଟି ପାର୍ଟି ସରିଲା ପରେ ମୋର ଏଇ ପାର୍ଟି ଚାଲିଥିଲା, ମାନେ ୱିଥ୍ ବୁକ୍ସ ପାର୍ଟି ତ ଚାଲିଥିଲା। ଏଇ ପାର୍ଟି ତ ଏବେ କଣ୍ଟିନ୍ୟୁ ରହିବ। ତ ଆଜି ପାଇଁ ଏତିକି ଥିଲା। ଯଦି ମୋ ବ୍ଲଗ୍ସ ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣ ଭଲରେ ଥାନ୍ତୁ। ହଁ, କାଲି ପୁଣି ଯିବି ବାଲେଶ୍ୱର, ଯଦି ପସିବୁଲ୍ ହୁଏ ସେଠି କିଛି ସୁଟ୍ କରିବି।
ଆଉ ପୁଣି ଦେଖା ହେବ କାଲି। ରହୁଛି,